ମୁଁ ସ୍ୱାଧୀନ କୁମାର ସ୍ୱାଇଁ, ଜିମ୍ର ଓନର।
ଆପଣ କେତେ ବର୍ଷ ଧରି ଏ ଜିମ୍ଟା ହେଲାଣି?
ମୋର ଏଇ ଜିମ୍ ଆକ୍ଚୁଆଲି ବଡ଼ ବଜାରରେ ଥିଲା। ଏଇଟା ତଥାପି 14-15 ବର୍ଷ ହେଲା ଜିମ୍। ଏଇଟା ଆମର ମାନେ ସେଠି ଥିଲା, ସେଠୁ ଏଠିକି ଆମେ ଆଣିଲୁ, ଏଠି ଇନାଗୁରେସନ କଲୁ ନୂଆ ଜିମ୍ ଏଇଟା ଆମର।
କଣ କେମିତି ରହୁଛି ଫିସ୍, କଣ କେମିତି ରହୁଛି?
ଫିସ୍ ସେମିତି 1000 ଟଙ୍କା ରହୁଛି ଆଡମିସନ। ମନ୍ଥଲି ଫାଇନାଲ ହେଇନି, 700 ଆଭରେଜ ସେତିକି ରହିବ, କାହିଁକିନା ଜଗତସିଂହପୁର ନେଇକିନି ଫିସ୍।
ତ କେମିତି କଣ ରହୁଛି ଟାଇମିଂ, ପିଲାମାନେ ଯୋଉ?
ଟାଇମିଂ ସକାଳ 5ରୁ ଷ୍ଟାର୍ଟ, 10:30 ପର୍ଯ୍ୟନ୍ତ। ଆଉ ସନ୍ଧ୍ୟା ରହୁଛି 4ରୁ ଷ୍ଟାର୍ଟ, 3:30, 4ରୁ ଷ୍ଟାର୍ଟ, ରାତି 10ଟା, 10:30 ଯାଏଁ।
ଟିଚର ମାନେ ସବୁ ଯୋଉ ଅଛନ୍ତି, ଆପଣ କେତେ ଜଣ ଟିଚର ଅଛନ୍ତି?
ଟିଚର ମୋ ଏଇଠି ଅଭି, ସେ ହେଉଛି ମୋ ଟ୍ରେନର। ଆଉ ଗୋଟେ ପିଲା ବି ରହିବାର ଅଛି।
ବର୍ତ୍ତମାନ କେତେ କଣ ଷ୍ଟ୍ରେନ୍ଥ ଅଛି?
କଣ ରହିବେ?
ପିଲା କେତେ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି?
ପିଲା 70-80 ପିଲା ଆମର କଣ୍ଟିନ୍ୟୁ ରହୁଛନ୍ତି। ଆଉ ପିଲା ବହୁତ ଆଡମିସନ କରିବା ପାଇଁ ଅଛନ୍ତି। ଆଜି ଆଡମିସନଟା ହେଇପାରିଲାନି ଏଥିପାଇଁ କି ବହୁତ ଭିଡ଼ ଥିଲା। କାଲିଠୁ ଆଡମିସନ ଷ୍ଟାର୍ଟ।
କିନ୍ତୁ ଆପଣ ବଡ଼ ବଜାରରେ କରିଥିଲେ, ସେଠି ପିଲା କେମିତି କଣ, ସେ ଯୋଉ ଆଟମୋସ୍ଫିୟର ଥିଲା, ଆଜି ଆପଣ ଏ ଚର୍ଚ୍ଚିକା ବଜାର ଆସିଛନ୍ତି, ଆପଣଙ୍କୁ ଲାଗୁଛି ଏଠି କିଛି ପିଲା ଷ୍ଟ୍ରେନ୍ଥ ବଢିବ ବୋଲି?
ବହୁତ ବଢିବ। ହେଲା, ପିଲା ଚାହୁଁଛନ୍ତି ଭଲ ଜିମ୍। ଆମର ସବୁଠୁ ଭଲ ଜିମ୍ ହେଇଛି ଜଗତସିଂହପୁରର। ଆଉ ପିଲାଙ୍କୁ ନେଇକିରି ଜିମ୍ ହେଇଛି। ଜିମ୍ ଯୋଉ ଟାଇପର ପିଲା ଚାହିଁଲେ ସେଇ ଟାଇପର ଜିମ୍ ହେଲା। ଆଉ ଯୋଉ ଟାଇପର ଚାହିଁବେ ବି ସେ ଜିମ୍ଟା ଆହୁରି ଉନ୍ନତି ହବ।
କିନ୍ତୁ ଆପଣ ଜିମ୍ କରିବା ପାଇଁ ଏମିତି ଆପଣ ଆଗ୍ରହ କାହିଁକି ହେଲେ?
ଦେଖନ୍ତୁ, ମୁଁ ଛୋଟବେଳୁ ସଲମାନ ଖାନର ଫ୍ୟାନ୍ ଥିଲି, 10th class, ninth କ୍ଲାସ୍ରୁ। ସେତେବେଳେ ମୁଁ ଘରେ ନିଜେ ନିଜେ ଡିପ୍ସ ମାରିବାଠୁ ଆରମ୍ଭ କରି, ଚିନଅପ୍ ମାରିବାଠୁ ଆରମ୍ଭ କରି, ହ୍ୟାଣ୍ଡ ସବୁ କରୁଥିଲି। ଛୋଟବେଳୁ ମୋର ଗୋଟେ ଆଗ୍ରହ, ମୁଁ ଜିମ୍ କରି ଫିଟନେସ୍ ମୋର ଭଲ ରହିବ, ବଡି ଫିଟନେସ୍ ଭଲ ରହିବ। ମୁଁ ଛୋଟବେଳୁ ଏମିତି ଆଗ୍ରହ, ଛୋଟବେଳୁ ହିଁ ମୁଁ ଜିମ୍ କରିଛି। ତେଣୁ ଆଜିକା ଡେଟ୍ରେ ଜିମ୍ ହେଉଛି ସବୁ ୟଙ୍ଗ ମାନଙ୍କର ସବୁ ପରିଚୟ। ଫିଟନେସ୍, ଫିଗର ୱିଥ୍ ଜିମ୍ରେ କୌଣସି ରୋଗ ଫୋଗ ହବାର ନାହିଁ। ଶାରୀରିକ ପରିଶ୍ରମ କଲେ, ଝାଳ ବାହାରିଲେ ନିଜର ସ୍କିନ୍ ଭଲ ରହିବ। ଡକ୍ଟର ମାନେ ତ ମେଡିସିନ ଦେବେ, ଡକ୍ଟର ମାନେ କିନ୍ତୁ କହିବେ ଫିଟନେସ୍ ଆଗ ଦରକାର, ୱେଟ୍ 65 କେଜି ତଳକୁ ଦରକାର। ବଟ୍ ସେଇଟା ଏଇଠି ହିଁ ମିଳିବ ଆମ ପାଖରେ।
ଆପଣ ଯୁବପିଢ଼ିମାନଙ୍କୁ କଣ ଶେଷ ବାର୍ତ୍ତା ରଖିବେ?
ଯୁବପିଢ଼ି ମାନଙ୍କୁ ସବୁବେଳେ କହୁଛି, ଜିମ୍ କର, ଫିଟନେସ୍ କର। ବଡି ଫିଟନେସ୍ ସବୁଠୁ ବେଷ୍ଟ। ଆଉ ଲୁକିଂ ଦ ହ୍ୟାଣ୍ଡସମ୍ ସବୁବେଳେ ପାଇଁ ମୁଁ ଚାହେଁ। ଆଜି ଡେଟ୍ରେ ମୋତେ 40 ଏଜ୍ ହେଲା, ମୋର ଆଜି ବାର୍ଥଡେ। କିନ୍ତୁ ଆଜିକା ଡେଟ୍ରେ ବି, 40 ଏଜ୍ରେ ବି ମୋତେ ସମସ୍ତେ କହନ୍ତି, ନାଇଁ, ଏତେ ଏଜ୍ ହବନି। କାହିଁକିନା କେବଳ ଏ ଜିମ୍, ତାର ଇ ମେନ୍ ହେଉଛି ଜିମ୍।
ମୋ ନାଁ ସୁଶାନ୍ତ କୁମାର ସାହୁ।
କୋଉ ଘର?
ମୁଁ ଜଗତସିଂହପୁର।
ଆପଣ ଏଇ କାଟୋସ୍ ଜିମ୍ କେତେ ବର୍ଷ ହେଲାଣି ଆସିଲେଣି?
ମୁଁ ଏଇ କାଟୋସ୍ ଜିମ୍କୁ 4 ବର୍ଷ ହେଲା ଆସିଲିଣି।
କଣ କେମିତି ରହୁଛି?
କାଟୋସ୍ ଜିମ୍ ସବୁଠୁ ହେଉଛି ବେଷ୍ଟ ଜିମ୍ ଜଗତସିଂହପୁରରେ, ସବୁଠୁ ବେଷ୍ଟ। ଟ୍ରେନର ବି ଭଲ ରହୁଛନ୍ତି, ସମସ୍ତଙ୍କୁ ଭଲ ଶିଖଉଛନ୍ତି, ସବୁବେଳେ ହେଲ୍ପ ମିଳୁଛି।
ଟ୍ରେନିଂ ସମୟରେ ଆପଣ କଣ କେମିତି ସାହାଯ୍ୟ କରନ୍ତି ଟ୍ରେନର?
ଟ୍ରେନର ଆମେ ଭୁଲ ଭାଲ ମାରିଲେ କି ଆସିକି ଦେଖେଇ ଦିଅନ୍ତି କି ଏଇ ସେଟ୍ ପରେ ଏଇଟା, ଆମେ ପଚାରିକି ମାରୁ। ଯୋଉଟା କହୁ ସେ ପରଫେକ୍ଟଲି ଦେଖାନ୍ତି।
ଆପଣ ଆଗରୁ ଯାଉଥିଲେ, ବଡ଼ ବଜାରକୁ ଯାଉଥିଲେ। ଆଜି ଏଠି ନୂଆ ବ୍ରାଞ୍ଚ ଖୋଲା ହେଲା, ଦେଖି ସିଫ୍ଟ କରିଗଲା ଚର୍ଚ୍ଚିକା ବଜାରକୁ।
ଆଜ୍ଞା।
ଏଇଠି ଅଞ୍ଚଳର ଯୋଉ ଯୁବପିଢ଼ି ରହିଲେ, ଯୁବ ପିଲାମାନେ ରହିଲେ, ତାଙ୍କର କଣ ଶେଷ ବାର୍ତ୍ତା ରଖିବେ?
ମୁଁ ଶେଷ ବାର୍ତ୍ତା ରଖୁଛି, ସେ ଆପଣ ଆସନ୍ତୁ, କାଟୋସ୍ ଜିମ୍କୁ ଆସନ୍ତୁ, ଫିଟନେସ୍ ବନାନ୍ତୁ ଆଉ ଭଲ ନିଜ ସୁନ୍ଦର ସ୍ୱାସ୍ଥ୍ୟ ଦେଖାନ୍ତୁ। ସମସ୍ତେ ଇମ୍ପ୍ରେସ୍ ହେବେ ଆପଣଙ୍କୁ ବି।
ଜିମ୍ ଗୁଡାକ ଆସିଲେ, ମାନେ କାହାର ପ୍ରୋତ୍ସାହନ ଆସିଥିଲେ ନା ଏମିତି ମନେ ମନେ କିଛି ଏମିତି ଆଇଡିଆ ପଳେଇ ଆସିଲା ଜିମ୍ ଯିବି?
ମୁଁ ପିଲାଙ୍କୁ ଦେଖିଲି, ମୋର ବି ମନରେ ଇଚ୍ଛା ହେଲା ମୁଁ ବି ବଡି ବନେଇବି। ସମସ୍ତଙ୍କ ପ୍ରତି ମୋର ଆଗ୍ରହ ରହିଲା। ବଡି ଦେଖିକି ମୁଁ ଆସିଲି, ଟ୍ରେନରଙ୍କୁ ବି କହିଲି ଯେ ମୁଁ ବଡି ବନେଇବି। ନା, ଠିକ୍ ଅଛି, ଆପଣଙ୍କୁ ଆମେ ଶିଖେଇବୁ, ଆପଣ ଆଡ଼ମିସନ୍ କରନ୍ତୁ।